ପୁରୁଣା NH 42 college ବାଇପାସଠାରୁ ଗଣେଶ ବଜାର ବାଜି ଚୌକଠାରୁ କୋରିଆ ଛକ ପର୍ଯ୍ୟନ୍ତ 60 ଫୁଟ ପ୍ରସ୍ତର ରାସ୍ତାକୁ ଦୁଇ ଥାକିଆ, ସହର ଭିତରେ ପାର୍କିଂ ବ୍ୟବସ୍ଥା, ମହାବୀର ଛକ ଓ ବାଜି ଚୌକ ଛକ ପ୍ରଶସ୍ତୀକରଣ ଦାବି। ପୁରୁଣା ଜାତୀୟ ରାଜପଥ 42 କଲେଜ ବାଇପାସ ଛକଠାରୁ ଗଣେଶ ବଜାର ପର୍ଯ୍ୟନ୍ତ ଏବଂ ବାଜି ଚୌକ ଛକଠାରୁ କୋରିଆ ଛକ ପର୍ଯ୍ୟନ୍ତ ରାସ୍ତା ପୂର୍ବରୁ 60 ଫୁଟ ଚଉଡ଼ା ଥିଲା। ଢେଙ୍କାନାଳ ବାଇପାସ ରାସ୍ତା ତିଆରି ହେବା ପରେ ବର୍ତ୍ତମାନ ଏହା ଅନେକ ସ୍ଥାନରେ ସଂକୀର୍ଣ୍ଣ ହୋଇଯାଇଛି। ସହରର ଲୋକସଂଖ୍ୟା ବଢ଼ିବା ସହିତ ଦୁଇ ଚକିଆ, ଚାରିଚକିଆ ଓ ଅନ୍ୟ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେହି ତୁଳନାରେ ସହର ମଧ୍ୟରେ ଯାନବାହନ ରଖି ମାର୍କେଟିଂ କରିବା ପାଇଁ ପାର୍କିଂ ସ୍ଥାନର ଘୋର ଅଭାବ ରହିଛି। ଏହି ସମସ୍ୟା ଗୁଡ଼ିକର ସମାଧାନ ନିମିତ୍ତ ଶୁକ୍ରବାର ଦିନ ଆମ୍ ଆଦମୀ ପାର୍ଟି ପକ୍ଷରୁ ନଗର ସଭାପତି ଦେବାଶିଷ ନନ୍ଦଙ୍କ ନେତୃତ୍ୱରେ ତିନି ଦଫା ସମ୍ମିଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ମହାବୀର ବଜାର ମେଡିକାଲ ରାସ୍ତା ଛକ ଓ ବାଜି ଚୌକ ଓଭରବ୍ରିଜ ଛକ ଅନେକ ବର୍ଷରୁ ପ୍ରଶସ୍ତୀକରଣ ପାଇଁ ପ୍ରସ୍ତାବ ଥିଲେ ମଧ୍ୟ ହୋଇପାରି ନାହିଁ। ଏଠି ବିଜେପି, ବିଜେଡି ନେତାମାନଙ୍କ ଛକା ପଞ୍ଝା ଚାଲିଛି। ସହରବାସୀଙ୍କ ଭବିଷ୍ୟତ ପାର୍କିଂ ବ୍ୟବସ୍ଥା ପାଇଁ କାହାର ନଜର ନାହିଁ। ଏପରିକି ଆଇଏଏସ୍, ଜିଲ୍ଲାପାଳ ଓ ଆଇପିଏସ୍, ଆରକ୍ଷୀ ଅଧୀକ୍ଷକମାନେ ନେତାମାନଙ୍କ ଚାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦୂରଦୃଷ୍ଟି ଅଭାବରୁ ସହର ମଧ୍ୟରେ ଥିବା ଅନେକ ସରକାରୀ ଜାଗା କର୍ମଚାରୀମାନେ ଲାଞ୍ଚ ଖାଇ ମୁଷ୍ଟିମେୟ ଲୋକଙ୍କୁ ଦେଉଥିବା ବେଳେ କେଉଁଠି କିଛି ସଂସ୍ଥାକୁ ଟେକି ଦେଉଛନ୍ତି, ଆଉ କେଉଁଠି ରାଜନୈତିକ ବ୍ୟକ୍ତିମାନେ ଅକ୍ତିଆର କରି ନେଉଛନ୍ତି। ଫଳରେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଗାଁ ଗହଳିରୁ କିଣାବିକା କରିବା ପାଇଁ ଆସୁଥିବା ସାଧାରଣ ବ୍ୟକ୍ତିମାନେ ପାର୍କିଂ ଅଭାବରୁ ଅଜାଣତରେ ନ ରଖିବା ସ୍ଥାନରେ ଭୁଲରେ ରଖିଦେଉଛନ୍ତି, ଯାହା ପୋଲିସ ପାଇଁ ଅହେତୁକ ଆର୍ଥିକ ଫାଇନ୍ ଆଦାୟ ପଥର ପ୍ରଶସ୍ତ କରୁଛି। ପୂର୍ବତନ ଓ ବର୍ତ୍ତମାନର ବିଧାୟକ, ସାଂସଦମାନେ ଜିଲ୍ଲାପାଳଙ୍କ ସ୍ୱାର୍ଥକୁ ଅଣଦେଖା କରି ବିକାଶ ନାଁରେ ଯେଉଁଠି ବେଶୀ ପିସି ତଥା ଲାଞ୍ଚ ମିଳିବ, ସେହିପରି କାମ କରୁଛନ୍ତି। ସହରବାସୀଙ୍କ ସ୍ୱାର୍ଥ ପାଇଁ ଆମ୍ ଆଦମୀ ପାର୍ଟି ଦାବି କରୁଛି, ପୁରୁଣା ଜାତୀୟ ରାଜପଥ 42 କଲେଜ ବାଇପାସଠାରୁ ଗଣେଶ ବଜାର ପର୍ଯ୍ୟନ୍ତ ଏବଂ ବାଜି ଚୌକଠାରୁ କୋରିଆ ଛକ ପର୍ଯ୍ୟନ୍ତ 60 ଫୁଟ ପ୍ରଶସ୍ତ ରାସ୍ତା ଡିଭାଇଡର ସାହାଯ୍ୟରେ ଦୁଇ ଥାକିଆ ରାସ୍ତା କରାଯାଉ। ମହାବୀର ବଜାର ମେଡିକାଲ ରାସ୍ତା ଛକ ଓ ବାଜି ଚୌକ ଓଭରବ୍ରିଜ ଛକ ପ୍ରଶସ୍ତୀକରଣ କରାଯାଉ ଏବଂ ସହରବାସୀ ତଥା ସହର ବାହାରୁ ମାର୍କେଟିଂ ପାଇଁ ଆସୁଥିବା ସାଧାରଣ ଲୋକମାନଙ୍କ ଯାନବାହନ ଗୁଡ଼ିକ ପାଇଁ ସ୍ଥାନ ନିରୂପଣ କରାଯାଉ, ପାର୍କିଂ ବ୍ୟବସ୍ଥା କରାଯାଉ। ଉକ୍ତ ସମସ୍ୟା ଗୁଡ଼ିକର ଆଶୁ ସମାଧାନ କରାନଗଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସଂସଦୀୟ କ୍ଷେତ୍ର ସଭାପତି ପଙ୍କଜ ନାୟକ ଓ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଣ୍ଡା ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଚିତ୍ତରଞ୍ଜନ ପାଣି, ନଗର ଉପସଭାପତି ବିଜୟ କୁମାର ଦାସ, ବରିଷ୍ଠ ସଦସ୍ୟ ମିଟୁ ମହାପାତ୍ର, ଜୟଦେବ ବେହେରା, ଇଂ ପୀତାମ୍ବର ଦାସ, ପ୍ରସନ୍ନ ବରାଳ, ସୋମନାଥ ଦାସ, ଚିନ୍ମୟ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।